ପୌର ନିର୍ବାଚନରେ ବିଜେଡ଼ିର ଦମଦାର ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନବନିର୍ବାଚିତ କର୍ପୋରେଟର ଏବଂ ମେୟର। କଟକର ମେୟର ସୁବାସ ସିଂ, ବିଧାୟକ ସୌଭିକ ବିଶ୍ୱାଳଙ୍କ ସମେତ ନେତା ଏବଂ କର୍ମୀମାନେ ଆସି ନବୀନଙ୍କୁ ଭେଟିଛନ୍ତି। ନବୀନଙ୍କୁ ଭେଟି ଆଶୀର୍ବାଦ ଭିକ୍ଷା କରିବା ସହିତ ସହରର ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ଗୁରୁମନ୍ତ୍ର ନେଇଛନ୍ତି ନବନିର୍ବାଚିତମାନେ। ସହରବାସୀଙ୍କୁ ସମର୍ଥନ ପାଇଁ କୃତଜ୍ଞତା ଜଣାଇବା ସହିତ ଆଗକୁ ସହରର ଉନ୍ନତି ଦିଗରେ କାର୍ଯ୍ୟ କରିବାର ପ୍ରତିଶ୍ରୁତି ଦେଇଛନ୍ତି ନବନିର୍ବାଚିତ କଟକ ମେୟର ସୁବାସ ସିଂ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭେଟିଲୁ। ନବୀନ ପଟ୍ଟନାୟକଙ୍କର ବଡ଼ ଭିଜନ ହେଉଛି ସହରାଞ୍ଚଳ ବିକାଶ ଉପରେ ଫୋକସ୍। ଆଉ ଯଦି କଟକ କଥା କହିବେ, କଟକ ଗୋଟେ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ସେ ବଡ଼ ପ୍ରୟାସ ଜାରି ରଖିଛନ୍ତି ଏବଂ କଟକ ଗୋଟେ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ଆସୁଛି।
ଆଜି କଟକବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଗଲା। ମୁଁ ଏତିକି କେବଳ କହିପାରିବି, ଏ ଯେଉଁ ବିଜୟ ହେଇଛି, ସତ୍ୟର ଜୟ ହେଇଛି ଏବଂ ଏ ବିଜୟର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଉଛି। ଯେଉଁଭଳି ଭାବରେ ଜନସାଧାରଣଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ରହିଛି ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ନିଶ୍ଚିତ ଭାବରେ ଏହା ଗୋଟେ ବିଶ୍ୱାସର ବିଜୟ, ଭରସାର ବିଜୟ।
ଆଜି ସମସ୍ତେ ସ୍ୱୟଂ ଆମର ସର୍ବୋଚ୍ଚ ନେତାଙ୍କୁ ଦେଖିକିରି, ଫିଜିକାଲି ଦେଖିକି ଯେଉଁ ଆନନ୍ଦ ସେ ପାଇଛନ୍ତି, ସେ ଆନନ୍ଦଟା ପ୍ରକାଶ କରିହେବ ନାହିଁ। ତେଣୁ ଆଜି ସେ ଆସିକିରି ତାଙ୍କର ସମସ୍ତ କର୍ପୋରେଟର ଯେଉଁ ଯେଉଁ କର୍ପୋରେସନରୁ ଆସିଥିଲେ ଏବଂ ୟୁଏଲବିରୁ ଆସିଥିଲେ, ସମସ୍ତଙ୍କୁ ସେ ଆଶୀର୍ବାଦ ଦେଇଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ତାଙ୍କ ଭିକ୍ଟ୍ରି ପାଇଁ ମଧ୍ୟ ଜଣାଇଛି।